କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କ ଲୀଳା। ସେ ପାଖରେ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ରହିଛି। ସେ ମଧ୍ୟରେ ଆଜି କୃଷ୍ଣ ବଳରାମ ବେଶ ପ୍ରଭୁଙ୍କର। କାରଣ କୃଷ୍ଣ ବଳରାମ ବେଶ, ଏ ବେଶ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବେଶ ରହିଛି, କୃଷ୍ଣ ବଳରାମ ବେଶ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆବିର୍ଭାବ ହୋଇଛନ୍ତି ଭାଦ୍ରବ ମାସ ପ୍ରଖ୍ୟାତ, ବିଶେଷ ଭାବରେ ଶୁକ୍ଳ ପକ୍ଷ ହେବ। ଏବେ କୃଷ୍ଣ ପକ୍ଷ ଚାଲିଛି, କୃଷ୍ଣ ପକ୍ଷର ତ୍ରୟୋଦଶୀ। କାରଣ ତ୍ରୟୋଦଶୀରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଆଜି ଭକ୍ତମାନେ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଅପୂର୍ବ ତ୍ରୟୋଦଶୀ ତିଥି ଯେହେତୁ ଭଗବାନଙ୍କର କୃଷ୍ଣ ବଳରାମ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ବିଭିନ୍ନ ପ୍ରକାର ତଥ୍ୟରୁ ଜଣାପଡ଼େ ଏ ଯେଉଁ ବେଶ, ଏ ବେଶ ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ କାଳିଆ ସାନ୍ତେ ବେଶ ବିଶେଷ ପ୍ରାଚୀନ ନହେଲେ ମଧ୍ୟ ତଥାପି ଏ ବେଶ ନିଶ୍ଚିତ ଭାବରେ ଯାହାକି 60-70 ବର୍ଷ ତଳର ବେଶ ଭିତରେ ଏ ବେଶ ଅନୁଷ୍ଠିତ ହେଇଛି। ଠାକୁରମାନଙ୍କର ଏହା ପୂର୍ବରୁ ଏ ତିଥିରେ, କାରଣ ଆଜି ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ବଡ଼ ଓଡ଼ିଆ ମଠ ତରଫରୁ ଠାକୁରଙ୍କର ଗିରି ଗୋବର୍ଦ୍ଧନ ବେଶ ଅନୁଷ୍ଠିତ ହୋଇଥିଲା। କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ପରବର୍ତ୍ତୀ ସମୟରେ ଏହି ବେଶ ବନ୍ଦ ହୋଇଯାଇଥିଲା। ଶ୍ରୀମନ୍ଦିରରେ ନୂତନ ଭାବେ କୃଷ୍ଣ ବଳରାମ ବେଶ କରାଯିବା ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ବିଶେଷ ଭାବରେ